ବେଣୁବାଡ଼ି ଦାଦା ଯେନ୍ ସିଙ୍ଗର, ତାଙ୍କର ସାଙ୍ଗେ ଭେଟ ହେଇଛେ ଦାଦା, ଦେଖୁଛନ୍। କେନ୍ତା ଲାଗୁଛେ? ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛ ସବୁ? ଆଶା କରୁଛି ସବୁ ଭଲ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଭାଇ, ଆଜି ଆମେ ଆସିଛୁ ଜୟପାଟଣା, ଯେନ୍ଟାକି ଚାଲିଛି ଆଜି ଟୋକି ପରବ, ଯେନ୍ଟାକି ମାନେ ଟୋକି ମରା ପରବ ବି କହେସନ୍। ତ ବହୁତ ବର୍ଷ ପରେ ଆଜି ମାନେ ଜୟପାଟଣାରେ ପଡ଼ିଛେ ଥରେ। ତ ଦେଖୁଛନ୍, ମୋର୍ ସାଙ୍ଗେ ମୋର୍ ଦାଦା ମାନେ ଅଛନ୍, ଏସବୁ ଅଛନ୍, ସବୁ ଆସିଛନ୍ ଭାଇମାନେ। ଆଉ ଆମର ଚୁନୁ ମୁନୁ ଦେଖୁଛନ୍ ତ, ଆଉ ଆମର ଯୁଗଲ ଦା ବି ଆସିଛେ। ତ ଏବେ ଯିମା ଭାଇ, ଟିକେ ବୁଲମା ଆଉ ଭିତରଟାକେ ଆଜି ପୁରା ଫୁଲ୍ ଏନ୍ଜୟ କର୍ମା ପରବକେ। ମାନେ କାଏଁଥିଲେ ମାନେ ଏଟା ମୋର୍ ଲାଇଫ୍ର ସେକେଣ୍ଡ ପରବ ଦେଖ୍ମି, ଛୁଆ ବେଲେ ଗୋଟେ ଦେଖିଥିଲି ଆଉ ଏଇଟା ସେକେଣ୍ଡ। ତ ଚାଲ ଯିମା ଆଉ ପରବ ଟିକେ ମଜା ନେମା।
ଆଜି ଆମେ ଆସୁ ଜୟପାଟଣାରେ ଯେନ୍ ଟୋକି ମରା ପର୍ବ ଚାଲିଛେ, ସେ ପରବଟା ତ ସେନ ଆମର ଦେଖୁଛନ୍ ଆମର କଳାହାଣ୍ଡିର ପ୍ରସିଦ୍ଧ ସିଙ୍ଗର ଯେନ୍ଟାକି ଆମର ଟିକଚନ୍ଦ ବେଣୁବାଡ଼ି ଦାଦା ଯେନ୍ ସିଙ୍ଗର, ତାଙ୍କର ସାଙ୍ଗେ ଭେଟ ହେଇଛେ ଦାଦା। ଦେଖୁଛନ୍ କେନ୍ତା ଲାଗୁଛେ ପରବଟା?
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଅଛି। ବହୁତ ବର୍ଷରୁ ଏଇଟା ପରବ ହଉଛି ଆମର ଜୟପାଟଣାରେ। ତ ବହୁତ ସଂଖ୍ୟାରେ ଲୋକ ଆସନ୍, ପ୍ରବଳ ଲୋକ, ଯେନ୍ଟାକି ଆମେ ଇ ସାଇଡ଼୍କେ ଖାଲି ଗୋଟେ ସାଇଡ଼୍କେ ଏଇଟା ଦେଖୁଛୁ, ଆର୍ ଗୋଟେ ଫିଲ୍ଡ ଅଛି, ସେ ସାଇଡ଼୍ଟା ଆର୍ ବହୁତ ଲୋକ ଅଛନ୍, ପୁରା ଭରପୁର ଲୋକ ଅଛନ୍।
ମାନେ ମୁଇଁ ଛୋଟ ଥିଲି, ମତେ ହେଇଥିବା 7-8 ବର୍ଷ ହେଇଥିବା, ସେତେବେଲେ ଗୋଟେ ଇନ ହେଇଥିଲା ପର୍ବ, ଯେନ୍ଟା ଟୋକି ମରା ପର୍ବ। ଏଇଟା ଏତେ ଏବେ ଆଜି ଆସିକିନା ମତେ 26 ବର୍ଷ ହେଇଗଲା। ତ ଏବେ ଏତେ ଦିନ ପରେ ହଉଛେ, ତ ଭଲ ଲାଗୁଛେ ଭାଇ। ଲୋକ ବି ପୁରା ବହୁତ ଭିଡ଼ ଅଛନ୍। ଆଉ ଇନ ଯେନ୍ ଟିକେ ଯେନ୍ ଫିଲ୍ଡ ଦେଖୁଛନ୍, ଇନ ଟିକେ କମ୍ ଲୋକ ଅଛନ୍। ଦାଦା କହିଲା ପରେ ଆଉ ଗୋଟେ ଫିଲ୍ଡ ଅଛେ ସିଆଡ଼େ, ଯେନ୍ ଦୋକାନ ବଜାର ବହୁତ ଅଛେ, ଆଉ ସେନ ବି ବେଶୀ ଲୋକ ଅଛନ୍। ତ ଯାର କାଣା କହିବେ ଆରୁ ଦର୍ଶକ?
ଦେଖ, ଏଇଟା ହଉଛି ମେନ୍ ମୁଖ୍ୟ ଫିଲ୍ଡ ବୋଲବା କଥା, କାହିଁକି ଏଇଠି ଯେହେତୁ ପୂଜା କରାଯିବା, ଯେନ୍ ଗଡ଼ରା, ଯେନ୍ ଆମର ପରମ୍ପରା ହିସାବରେ ଯେନ୍ ଗଡ଼ରା ଅଛି, ଏଇଟା ପୂଜା କରାଯିବା ଆଣିକରି, ଆଉ କିଛି ସମୟ ଲାଗବ ସେଟା ଆସବା ଲାଗି। ସେଥିଲାଗି ଏଇଟା ବହୁତ ଭିଡ଼ ଅଛନ୍। ଆର୍ ଯେନ୍ ଆମର ଜାନି ପ୍ରଜା ମାନେ ଯେନ୍ ଅଛନ୍, ସେମାନେ ଜୋରସୋରରେ ତାଙ୍କର ଯାତ୍ରାଟା ପୁରା ମନେଇ ଚାଲିଛନ୍। ଆଉ ଭଲ ଲାଗୁଛି, ବହୁତ ବର୍ଷ ପରେ ମୁଇଁ ବି ଏଇଟା ପରବ ଦେଖୁଛି, ଏଇଟା ବହୁତ ବଢ଼ିଆ ଲାଗୁଛି।
Thank you. ତ ଦାଦା ସାଙ୍ଗେ ଆମେ କଥା ହେଲୁ। ତାପରେ ଦେଖୁଛନ୍ ଆମର ଯାଦବ ଦା ବି ଆସନ୍, ଆମ ପୂର୍ବତନ ଯେନ୍ ଆମର କଳାକାର ଗୋଟେ। ତ ଆଜି ବହୁତ ଲୋକ ଆସନ୍ ଭାଇ, ଆରୁ ଖୋଜିଲେ ଆଉ ବହୁତ ଲୋକ ମିଲବେ ଏଇ ଜାଗାରେ। ତ ଏତ୍କି ଭିଡ଼ କାହାକେ ଖୋଜିବ, ଯେନ୍ ଜାଗାରେ ଦେଖା ହେଲା ସେ ଜାଗାରେ କଥା ହେଇ ଯାଉଛୁ। ତ ଚାଲ ଟିକେ ବୁଲାବୁଲି କର୍ମା ଆଉ ଏନ୍ଜୟ କର୍ମା ଆଜି ଟୋକି ପରବକେ।
ଏଇଟା ବହୁତ ଭିଡ଼ ଚାଲିছে।
ଆଜି ଭାଇ ଏନ ପରବରେ ପୁରା ବହୁତ ଭିଡ଼ ଅଛନ୍। ଆଉ ତାର ସାଙ୍ଗେ ଦେଖୁଛନ୍ ଏ ଜାଗାରେ ମାନେ ଏତେ ଲୋକ, ପୁରା ଏତେ ଲୋକ, ପୁରା ଭିଡ଼ ଅଛନ୍ ଯେ ନେଇ କହନା। ପୁରା ସବୁ ଗାଁ ଲୋକ ଆଇଲେ ଯାଇକିନା ସେ ଯେନ୍ ବଲି ଦେବେ ବୋଲି କହୁଛନ୍। ଆଉ ଦେଖୁଛନ୍ ତ ପୁରା ଲୋକର ଭିଡ଼ର ପୁରା ମହିମା। ଇଆଡ଼େ ଯେତେ ଅଛନ୍ ଆଉ ମୋର୍ ପଛାଡ଼େ ବି ସେ ଯେନ୍ ଦେଖୁଛନ୍ ଲାଇନ୍, ସେ ଲାଇନ୍ର ପଛାଡ଼େ ବି ଅଛନ୍ ଆଉ ସେଆଡ଼େ ବି ବହୁତ ଅଛନ୍ ଭାଇ, କହିଲେ ନାଇଁ ସରେ। ପୁରା ଏତେ ଲୋକ, ଏତେ ଲୋକ ଯେ ନାଇଁ କହନା। ବହୁତ ବର୍ଷ ପରେ ଜୟପାଟଣାରେ ହଉଛେ, ଠିକ୍ ଅଛେ, ତ ବହୁତ ଏନ୍ଜୟ ବି ଲାଗୁଛେ। ଆଉ ଗୋଟେ ଜିନିଷ ଭଲ୍ ନାଇଁ ଲାଗବାର୍ କି ମୋର୍ ଭାଇ ଯେନ୍କି ମୋର୍ ସାନ ଭାଇ ଆସି ନି ପାରି ଆଜି, ସେ ବିଜି ଅଛେ, ତ ମୁଇଁ ଏକଲା ପଳେଇ ଆଇଲି ଆଜି।
ବର୍ତ୍ତମାନ ଆମେ ଏବେ ଯାଉଛୁ ଯେନ୍ ଆମ ଟୋକି ପରବର ତାର ମାର୍କେଟ ଏରିଆକେ। ଦେଖୁଛନ୍ ତ ଭାଇ, କେତେ ଲୋକ୍ ଆଉ ଭିଡ଼ ଏତେ ଅଛନ୍ ଏଇ ଜାଗାରେ। ଆଉ ଏବେ ଆମେ ଆସିକିନା ପହଞ୍ଚି ଗଲୁ ଟୋକି ପରବର ମାର୍କେଟ ଏରିଆରେ। ଦେଖୁଛନ୍ ତ କେତେ ଲୋକ୍ ଆଉ କେତେ ଦୋକାନ ଆସିଛେ ଭିତରେ। ଆଉ ଦେଖୁଛନ୍ ସାଇଡ୍ ସାଇଡ୍ରେ, ଆଉ ଉପରେ ବି ଦେଖନ୍ କେତେ ସୁନ୍ଦର ଭିଉଟା ଅଛେ। ଆଉ ଲୋକ୍ ମାନେ ତ ଭାଇ ଦେଖୁଛନ୍ ତ ପୁରା ଡଣା ମାନେ ଧରି ଧରି ବୁଲୁଛନ୍ ଯେନ୍ ଆଖୁ। ଆଉ ବହୁତ ପ୍ରକାର ଫଲମୂଲ ବି ଆସିଛେ, ତାର ସାଙ୍ଗେ ଚାଟ୍, ନମକିନ୍, ବହୁତ ପ୍ରକାର ହେନ୍ତା ମାନେ ଫ୍ୟାନ୍ସି ସାମାନ ମାନେ ସବୁ ଆସିଛେ ଏଇ ଜାଗାନେ। ତ ଲୋକ୍ ମାନର ଭିଡ଼ ତ ଦେଖୁଛନ୍, ତ ଦେଖବାର୍ ଲାଗି ଭଲ୍ ଲାଗୁଛେ ଆଉ ବୁଲବାର୍ ଲାଗି ବି ବହୁତ ଭଲ୍ ଲାଗୁଛେ।
ଏ ଭାଇନା। ତ ଭାଇ ଏବେ ଆସୁଛୁ ଆମେ ଯେନ୍ ଅଛେ ଇନ ମାର୍କେଟ ଏରିଆରେ, ଯେନ୍ଟାକି ପରବରେ ବସିଛେ। ତ ଦେଖୁଛନ୍ ଆମର ଅର୍ଜୁନ ଭାଇ ବି ମୋର୍ ସାଙ୍ଗେ ଆସୁଛନ୍ ଆଜି। କେନ୍ତା ଲାଗୁଛି? ବହୁତ ଭଲ ଲାଗୁଛି ଭାଇ। ବହୁତ ସାରା ଦୋକାନ ଆସছে, ତାର ସାଙ୍ଗେ ବହୁତ ଇଟା ଆସছে। ତ ଆସିବୁ ଟିକେ, ତ ଯିମା ଟିକେ ଆମେ ସେ କାଣା ବସନ୍ ସେ ଆଖୁ ଟିକେ ଖାଇମା, ଯେନ୍ ଡଣା ବସନ୍ ଆମର ଆଡ଼େ। ତ ସିଆଡ଼େ ଯିମା ବୁଲମା ଭାଇ, ବହୁତ ପୁରା ଭିଡ଼ ଅଛନ୍ ଆଜି। ତ ଚାଲ ଯିମା, ଆଖୁ କେତେ କାଣା କିଣବା ଭାଇ।
ଅଛି କି ସରିଲା ନା ଯେ ଦେଖମା ଟିକେ। ଦେଖୁଛନ୍, ଏଇ ଜାଗାରେ ଆଖୁ ଅଛେ, ପୁରା ଗୋଟେ ଟ୍ରାକ୍ଟର ଆଖୁ ପୁରା ସରିଯିବା ନା। ଆଉ ଦେଖୁଛନ୍, ଏଟା ପୁରା ଲୋକ ମାନେ ପୁରା ସବୁ ନିଜ ନିଜ କିଣିବାରେ ବ୍ୟସ୍ତ ଅଛନ୍। ଆଉ ଇଆଡ଼େ ସବୁ ଦେଖୁଛନ୍ ତ ଲୋକମାନେ। ଓଇ, ଇଏ ଦେଖ, ଏଇଟା ଆମର ଭାଣିଜୀ ନାନୀ ସବୁ ଆସିଛନ୍ ଏ ଜାଗାରେ ଦେଖିବା ଲାଗି। ହ୍ୟାଲୋ, ହ୍ୟାଲୋ, ହାଏ। ଦେଖୁଛନ୍ ତ ଭାଇ, ବହୁତ ସାରା ଦୋକାନ ମାନେ ବି ଆସୁଛେ ଆଜି ନ ଜାଗାରେ। ଛୋଟ ଛୋଟ ଛୁଆମାନେ ସବୁ ଆସି ବୁଲାବୁଲି କରୁଛନ୍। ମନ ପସନ୍ଦର ଯେତେ ଜିନିଷ ଦେଖୁଛନ୍ ତ ଜାଗାରେ ସବୁ ପୁରା ଭର୍ତ୍ତି ଭର୍ତ୍ତି ଅଛି ପୁରା। ଆଉ ଦେଖୁଛନ୍, ଦେଖବା ଲୋକ ଯାକେ ଯେତେ ପୁରା। ଆଉ ଏଇଟା କାଣା କହିବ, ଦେଖୁଛନ୍ ବହୁତ ସାରା ହେନ୍ତା ଜିନିଷ ମାନେ ଅଛେ ଏଇ ଜାଗାରେ, ଯେନ୍ଟାକି ଆମେ ଖୋଜିଲେ ବି ନାଇଁ ମିଲେ ହେନ୍ତା। ଆଜି ତ ପୁରା ବେଶୀ ଫେମସ୍ ବୋଲେ ଆଖୁ ଆକା ଅଛେ। ଆଉ ସିଆଡ଼େ ବହୁତ ଆନାଉନ୍ସ ହଉଛି ନା ବୋଧେ, ସେ ଆମର ସେ ପ୍ରସାଦ ଭଗବାନକେ ଦେନା ପୁରା। ଆଉ ଦେଖୁଛନ୍ ତ ପୁରା।
ହଁ, ଠିକ ନାହିଁ। ହଁ, ଶାନ୍ତି।
ଏଇ।
ଏଇ, ଆନଲ କି ନା ହଉ? ହଁ? ଆନଲ କି ନା? ଜିଉଛନ୍ ତ? ହଁ, ହ୍ୟାଲୋ।
ହଁ,
ହଁ।
ଡର ଲାଗୁଛି ଯେନ୍ତା କରୁଛନ୍ ଯେ। ଲାଇନ୍ ଅଛି କି ନି?
ନେଇ ତାପର ଲାଗଲା ନା ବାଦ ସମୟ
ହଁ। ନେଲା ପାର୍ଟି ମାନେ କି?
ହୟ ହୟ।
ଏଟା ଗ୍ରୁପରେ ଆଇଲେ ନି ହେସି ନା ହୋ, ଆର୍ ଗୋଟେ ଦୁଇଟା ଆଇଲେ ନି ଆସେ।
ନାଇଁ, ଚାନ୍ସ ନାଇଁ। ଗ୍ରୁପରେ ତମେ ଆସବ ବୋଲେ ଏକା। ଆର୍ ସିଙ୍ଗଲ ବାବା ମୁଇଁ ସିଙ୍ଗଲ ପାରବି ନା ବୋଲେ ନାଇଁ ପାରବି।
ଗୋଟେ କେନ୍ତା ପିଟି ପକାଇଲେ ନି ଦେବା।
ହୟ ହୟ।
ନେଲା ଲୋକ ଡବଲ ଟ୍ରିପଲ ବି ନଉଛନ୍ ଆର୍ ଆନି ଦଉଛନ୍, ଭଲ ଲାଗୁଛି।
ଭାଇ, ଯେନ୍ ପ୍ରକାର ହଉଛନ୍ ଭାଇ, ସେ ଯେନ୍ ଭୋଗ ଚୋରାଇବା ଲାଗି, ମାନେ ଦେଖବାକେ ବି ବହୁତ ଡର ଲାଗୁଛେ ପୁରା।
ହଏ।
ଏନ୍ତା ଖଣ୍ଡା ମାନେ ବୁଲଉଛନ୍ ଯେତେ ମାନେ ତାଙ୍କର
ବାଜି ଗଲେ ଆର୍ ନାଇଁ ନା।
ବାଜି ଗଲେ ପୁରା ଚିରି ଯିବ ନା ପୁରା, ବହୁତ ଡର ଲାଗୁଛେ ପୁରା। ନାଇଁ କୁହନା ପୁରା। ଏଟା ଆମର ଭାଇ ଗୋଟେ ଆସନ୍ ଭୋଗ ନେବା ଲାଗି, ସେମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କର ଗାଁର ଲୋକ ସବୁ ଯାଇଛନ୍ ଆଣବା ଲାଗି, ଆର୍ ଏମାନେ ଅଛନ୍ ଇନ ଜଗିଛନ୍। ଭାଇ, ପରବ ଦେଖବାଟା ଯେତେ ଭଲ୍ ବି ଲାଗ୍ସି, ସେତିକି ଡର ବି ଲାଗ୍ସି ପୁରା। ସରିଲା କେନ୍?
ଘୁଚି ଦେବାଟା ବେଟର ନା, ସରଲା ନା।
ଆମେ ଯାଉଛୁ ଆମର।